ଭକ୍ତର ଜୀବନରେ ପବିତ୍ର ନାମ ଜପ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସମସ୍ତ ମହାନ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ଜପ ତଥା କୀର୍ତ୍ତନ ଅନ୍ତଃକରଣ ଶୁଦ୍ଧି ନିମିତ୍ତ ଅତ୍ୟନ୍ତ ଆବଶ୍ୟକ ଅଟେ। ଗୁରୁଦେବ ଶିଷ୍ୟଙ୍କୁ ଦୀକ୍ଷା ଦେବା ସମୟରେ ଜପ କରିବା ପାଇଁ କଠୋର ଭାବେ ଆଦେଶ ଦେଇଥାନ୍ତି। ଅତଏବ ପ୍ରତ୍ୟେକ ଦିନ ଜପମାଳାରେ 16 ମାଳା ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଏକ ପ୍ରାମାଣିକ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଅଟେ। ଆମର 99% ଆଧ୍ୟାତ୍ମିକ ପ୍ରଗତି ପବିତ୍ର ନାମ ଜପ ଉପରେ ନିର୍ଭର କରିଥାଏ। ଏହି ପ୍ରକାରେ ଯେଉଁ ଭକ୍ତ ପ୍ରମାଣିକତା ପୂର୍ବକ ଅପରାଧ ଶୂନ୍ୟ ହୋଇ ପବିତ୍ର ନାମ ଜପ କରିବ, ସେ କୃଷ୍ଣ ଭାବନାରେ ଖୁବ୍ ଶୀଘ୍ର ପ୍ରଗତି କରିବ। ଯେତେବେଳେ ଆମେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଡ଼ି ହୋଇଥାଉ, ସେହି କାର୍ଯ୍ୟ ନିମିତ୍ତ ଆମେ କିଛି ସମୟ ବାହାର କରିଥାଉ। ସେହି ପ୍ରକାର ପ୍ରତ୍ୟେକ ଭକ୍ତ ଦିନରେ କିଛି ନିର୍ଦ୍ଧାରିତ ସମୟ କେବଳ ଜପ ନିମିତ୍ତ ବାହାର କରିବା ଉଚିତ ଏବଂ ସେହି ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ତ୍ୟାଗ କରି କେବଳ ଜପ କରିବା ପାଇଁ ପ୍ରୟାସ କରିବା ଉଚିତ। ଜପ କରିବା ସମୟରେ ଅନ୍ୟ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, 16 ମାଳା ଜପ କରୁଥିବା ସମୟରେ କେହି ସମାଚାର ପତ୍ର ପଢ଼ିବା, ଟିଭି ଦେଖିବା, ସଡ଼କରେ ଯାତାୟାତ ଯାନବାହନ, ଜନଗହଳିକୁ ଲକ୍ଷ୍ୟ କରିବା ଉଚିତ ନୁହେଁ। କିଛି କଥାବାର୍ତ୍ତା ମଧ୍ୟ ହେବା ଉଚିତ ନୁହେଁ। ଏପରିକି ସେହି ସମୟରେ କୀର୍ତ୍ତନ ମଧ୍ୟ ଶୁଣିବା ଉଚିତ ନୁହେଁ। କିନ୍ତୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଲେ ସେହି ମାଳାଟି ଶେଷ ହେଲେ ଆଲୋଚନା କରାଯାଇପାରେ। ଜପ ଏପରି ଏକ କାର୍ଯ୍ୟ ଯେଉଁଥିରେ ଏକାଗ୍ର ଚିତ୍ତରେ ଧ୍ୟାନକୁ ନାମରେ କେନ୍ଦ୍ରିତ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଧ୍ୟାନପୂର୍ବକ ଶୁଣିବା ପାଇଁ ପ୍ରଯତ୍ନ କରିବା ଉଚିତ। ଧ୍ୟାନପୂର୍ବକ ଶ୍ରବଣ ବିନା ଆମ୍ଭର ଜପ କେବଳ ଯାନ୍ତ୍ରିକ ଏବଂ ରୁଚିହୀନ ହୋଇଯିବ। ପବିତ୍ର ନାମ ଜପ ସମୟରେ ଟେଲିଫୋନରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଟେଲିଫୋନ କରୁଥିବା ବ୍ୟକ୍ତିଙ୍କୁ ନମ୍ରତାପୂର୍ବକ ସନ୍ଦେଶ ଦେଇ ପରେ କଥାବାର୍ତ୍ତା ହେବା ପାଇଁ ତାଙ୍କୁ କହିବା ଉଚିତ। ଯେଉଁ ସମୟରେ ଆମେ ପବିତ୍ର ନାମ ଜପ କରିଥାଉ, ସେହି ସମୟରେ ଆମେ ସିଧାସଳଖ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କିତ ହୋଇଥାଉ, କାରଣ ଶ୍ରୀକୃଷ୍ଣ ତାଙ୍କ ନାମଠାରୁ ଅଭିନ୍ନ। ସମ୍ପୂର୍ଣ୍ଣ ସୃଷ୍ଟିର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାମ ରୂପରେ ପ୍ରତ୍ୟକ୍ଷ ଭାବରେ ଆମ ସମକ୍ଷକୁ ଆସିଥାନ୍ତି। ଏଥିପାଇଁ ଭଗବାନଙ୍କ ଏହି ପବିତ୍ର ମିଳନ ମଝିରେ କୌଣସି ବିଘ୍ନ ଉପୁଜିବା ଉଚିତ ନୁହେଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅଧିକ।